ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଆଉ ଆଦ୍ୟା ହେଲେ ଏକାଠି ପ୍ରେମର ମିଳନରେ ପରିବାର ସାମ୍ନାରେ, ପାର୍ଟିରେ, ସମସ୍ତଙ୍କ ସାମ୍ନାରେ ହେଲେ ମଲ୍ଲିକା ଚକ୍ରାନ୍ତ କ'ଣ କରିପାରିବେ ଫେଲ୍? ମଲ୍ଲିକା ଯେତେବେଳେ ନିଜର ଶକ୍ତି ଦ୍ୱାରା ଆଦ୍ୟାଙ୍କୁ ପକେଇ ଦେଇଛନ୍ତି ଓରଫ ରୋଶନୀଙ୍କୁ, ସେହି ସମୟରେ ଅଂଶ ଆସିକି ତାଙ୍କୁ ଧରି ନେଇଛନ୍ତି। ଆଉ ଦୁଇ ଜଣ ଯାଙ୍କର ରୋମାଣ୍ଟିକ୍ ସିନ୍ ବେଳେ ପରିବାରରେ ସମସ୍ତେ ଥିବାବେଳେ ତାଙ୍କୁ ଅଟକେଇ ପାରିନାହାନ୍ତି ମଲ୍ଲିକାଙ୍କ ଶକ୍ତି। ଯେତେବେଳେ ସମସ୍ତେ ପିଲାମାନେ ଆସିକି ଆଗେ ପହଞ୍ଚି ସାରିଛନ୍ତି ଆଉ ଜେଜେବାପା ଜେଜେମା ବହୁତ ଖୁସି ଅଛନ୍ତି। ଆଉ ସେହି ସମୟରେ ଆସିକି ଆଦ୍ୟା ଯେତେବେଳେ ପହଞ୍ଚୁଛନ୍ତି, ମାମା କହି ପିଲାମାନେ ବହୁତ ଖୁସି ହେଇଯାଉଛନ୍ତି। ଆଉ ଯେତେବେଳେ ପିଲାମାନଙ୍କୁ କିସ୍ କରୁଛନ୍ତି ଆଉ ମୁଣ୍ଡରେ ହାତ ବୁଲେଇ ଦେଉଛନ୍ତି, ଏସବୁକୁ ଦେଖିକି ନିଜେ ସମସ୍ତେ ବହୁତ ଖୁସି ଥିବାବେଳେ ପରିବାରରେ। ଆଉ ତାପରେ ପିଲାମାନେ ମଲ୍ଲିକା ଲାଇଟ୍କି ଲିଭେଇ ଦେଉଛନ୍ତି। ତାପରେ ଧୀରେ ଧୀରେ ସେ ଯେତେବେଳେ ଆସୁଛନ୍ତି, କହୁଛନ୍ତି ପରୀ ଟିମ୍ କି ମାତ୍ ଦେବା ପାଇଁ ଆସିଗଲା ସୈତାନ ଟିମ୍, ଆଉ କେବେ ବି ହେଲେ ପରୀ ଟିମ୍ ଜିତିପାରିବ ନାହିଁ, ସୈତାନ ଟିମ୍ ହିଁ ଜିତିବ। ଏ କଥା କହିକି ଯେତେବେଳେ ଆସୁଛନ୍ତି, ଲାଇଟ୍କି ଲିଭେଇ ଦେଇଥିବାରୁ ଘର ପରିବାରରେ ସମସ୍ତେ ପୁରା ହେଇଯାଇଛନ୍ତି ଆଶ୍ଚର୍ଯ୍ୟ, ଆଉ କ'ଣ ପାଇଁ ଲାଇଟ୍ ଚାଲିଗଲା ବୋଲି ସେ କଥା ପାଇଁ। କିନ୍ତୁ ମଲ୍ଲିକା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ନିଜର ସୈତାନ ରୂପରେ, ସେହି ସମୟରେ ରୋଶନୀ କହୁଛନ୍ତି ଯେ ମଲ୍ଲିକା, ତୁ ତ ଔକାତରେ ହିଁ ରହିଗଲୁ, ଆଉ ତୋର ନେଚର୍ ଯେମିତି ତୋ ଚେହେରାର ରଙ୍ଗ ବି ସେମିତି କରିଦେଇଛୁ, ଆଉ ସୈତାନ ଭଳି। ତାପରେ ଯଦି ହେଲା ଆମେ ପରୀ ଟିମ୍ ଆଉ ସୈତାନ ଟିମ୍ରୁ ଦେଖିବା କିଏ ତାହେଲେ ଜିତୁଛି। ପରୀ ଟିମ୍ରେ ଭାଗ ନେଲେ ଝିଲମିଲ ସହିତ ନିଜେ ଆନ୍ୟା ଆଉ ଆଦ୍ୟା ଆଉ ଅଲଗା ଝିଅ ପିଲାମାନେ। ଏପଟରେ ଯେତେବେଳେ ନେଇଛନ୍ତି ସୈତାନ ଟିମ୍ରେ ଅନି ଆଉ ଆୟନ ଆଉ ଅଲଗା ପୁଅମାନେ ଆଉ ପୁନିତ ସମସ୍ତେ ଅଛନ୍ତି ସୈତାନ ଟିମ୍ରେ। ତାପରେ ଆରମ୍ଭ ହେଇଛି ଗୀତ ଆଉ ନାଚ। ଗୀତ ଯେତେବେଳେ ନାଚିଛନ୍ତି ନିଜେ ରୋଶନୀ, ଆଉ ସେଇ ସମୟରେ ଘର ପରିବାରରେ ସମସ୍ତେ ଖୁସି ଥିବାବେଳେ ମଲ୍ଲିକା କହୁଛନ୍ତି ଯେ ମୁଁ କେବେ ବି ହେଲେ ତୋତେ ଛାଡ଼ିବି ନାହିଁ, ଦେଖ ମୁଁ ମୋ ଶକ୍ତି ଦ୍ୱାରା ଏଥର ତୋତେ ନିଶ୍ଚିନ୍ତ ହରେଇଦେବି। ତାପରେ ସେ ଯେତେବେଳେ ମୁଦିରା ଶକ୍ତିକୁ ପ୍ରୟୋଗ କରିଛନ୍ତି, ସେଇ ସମୟରେ ଆଦ୍ୟା ଓରଫ ରୋଶନୀ ତଳେ ପଡ଼ିବାକୁ ଯାଉଥିଲେ, କିନ୍ତୁ ସେ ଠିକ୍ ସମୟରେ ଅଂଶ ଆସିକି ତାଙ୍କୁ ବଞ୍ଚେଇ ନେଲେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସାଣ୍ଟା ଆସିକି ସମସ୍ତଙ୍କୁ ଖୁସି କରିଦେଲା। ତାପରେ ପିଲାମାନଙ୍କୁ ବହୁତ ଗୁଡ଼ିଏ ସରପ୍ରାଇଜ୍ ଦେଉଛନ୍ତି ସାଣ୍ଟା। ଏପଟରେ ସୈତାନ ଟିମ୍ରେ ବି ସାନ୍ତା ବହୁତ ଗୁଡ଼ିଏ ସରପ୍ରାଇଜ୍ ଦେଉଛନ୍ତି। ସେହି ସମୟରେ ତାଙ୍କ ମାମା କହୁଛନ୍ତି, ସମସ୍ତେ ତ ଏଠାରେ ଅଛନ୍ତି, ଆଉ ତାହେଲେ ଅଂଶ କୁଆଡ଼େ ଗଲେ? ତାଙ୍କ ବାବା କହୁଛନ୍ତି ଯେ ତମେ କ'ଣ ଚିହ୍ନି ପାରିଲନି ଅଂଶକୁ? ଅଂଶ ପା ଆମ ସାମ୍ନାରେ, ଆଉ ସାଣ୍ଟା ଯିଏ ହେଇଛି ସେଇ ହିଁ ଅଂଶ। ତାପରେ ସାଣ୍ଟାକୁ ଦେଖିକି ଖୁସି ଥିବାବେଳେ ପିଲାମାନେ କହୁଛନ୍ତି ଯେ ସାଣ୍ଟା ଅଙ୍କଲ, ସାଣ୍ଟା ଅଙ୍କଲ, ଆଉ ତମେ ବହୁତ ସୁନ୍ଦର ଲାଗୁଛ, ଆଜି ବହୁତ ମଜା କଲ, ଆଉ ଆମ ବାପାଙ୍କୁ ଦେଖିଛ? ତୁମେ ହେଲ ଆମ ବାପା। ତାପରେ ସାଣ୍ଟା କଥା ବାହାରେଇକି, ନା ନା, ମୁଁ ତମ ବାପା ନୁହଁ, ମୁଁ ହେଲି ସାଣ୍ଟା, ମୁଁ ଆସିଛି ବହୁତ ଖେଳିବାକୁ ଆଉ ନାଚିବାକୁ ଆଉ ତମ ସହିତ ମଜାମସ୍ତି କରିବାକୁ। ତାପରେ ଅନି କହୁଛନ୍ତି, ତମ ଆଖି ଦୁଇଟା ଆମ ବାପାଙ୍କ ଭଳି ଦେଖାଯାଉଛି। ତାପରେ ଦାଢ଼ିକି ଯେତେବେଳେ ଉପାଡ଼ିବାକୁ ଯାଉଛନ୍ତି, ସେଇ ସମୟରେ ମନା କରୁଛନ୍ତି ସାଣ୍ଟା। ତାପରେ ଦୌଡ଼ିକି ଚାଲି ଯାଉଛନ୍ତି ସାଣ୍ଟା ଆଉ କହୁଛନ୍ତି, ପିଲାମାନେ ସବୁ ଠିକ୍ ଅଛ ତ? ଆଉ ତାପରେ ବହୁତ ସୁନ୍ଦର ସୁନ୍ଦର ଦେଉଛନ୍ତି ଗିଫ୍ଟ ତାଙ୍କୁ ଧରିବା ପାଇଁ। ପିଲାମାନେ ବହୁତ ଖୁସି ହୋଇ ଗିଫ୍ଟ ଯେତେବେଳେ ଧରିଛନ୍ତି, ତାପରେ ସାଣ୍ଟା ସମସ୍ତଙ୍କ ସହିତ ଖେଳୁଛନ୍ତି ଆଉ ମଜାମସ୍ତି କରୁଛନ୍ତି। ପିଲାମାନେ ପୁରା ଖୁସିରେ ପାଗଳ ହେଇଯାଉଛନ୍ତି। ଆଉ ବହୁତ ମଜା ମସ୍ତି ବେଳେ ନିଜେ ଆଦ୍ୟା ସେଇ ସମୟରେ କହୁଛନ୍ତି ଯେ ତାହେଲେ ତମେ ହିଁ ଅଂଶ, ଯାହାକି ପିଲାମାନଙ୍କୁ ଏତେ ମଜାମସ୍ତି କରିକି ଖୁସିରେ ରଖିଛ। ଏପଟରେ ତାଙ୍କ ମାମା କହୁଛନ୍ତି ଯେ ମୁଁ ତ ଚିହ୍ନି ପାରିଲି ନାହିଁ। ବାବା କହୁଛନ୍ତି ଯେ ଆମ ସାମ୍ନାରେ ହିଁ ଆମ ଅଂଶ, ଦେଖ ନା ସେ କେମିତି ଖୁସି ଅଛି ଆଉ ପରିବାର ସମସ୍ତଙ୍କ ପାର୍ଟିରେ ସମସ୍ତଙ୍କ ସାମ୍ନାରେ। ସେଇ ସମୟରେ ଅଂଶ ବି ବହୁତ ଖୁସି ଅଛନ୍ତି। ପିଲାମାନେ ଯେତେବେଳେ ତାଙ୍କ ପଛରେ ଗୋଡ଼େଇଛନ୍ତି ଦୌଡ଼ିବାକୁ ଧରିବାକୁ, କିନ୍ତୁ ଅଂଶ ସେଇ ସମୟରେ ଚାଲି ଯାଇଛନ୍ତି ସେଠାରୁ ସାଣ୍ଟା ହୋଇ। ତାପରେ ପିଲାମାନେ ବହୁତ ଖେଳ କରିଛନ୍ତି ଆଉ ବହୁତ ମଜାମସ୍ତି ବି କରିଛନ୍ତି। ଏପଟରେ ରାଜବୀର ପୁରା ଆଶ୍ଚର୍ଯ୍ୟ ହୋଇକି ଅନେଇଛନ୍ତି। ଏପଟରେ ମଲ୍ଲିକା ତାଙ୍କୁ ଅପେକ୍ଷା କରିଛନ୍ତି, ସେ କେମିତି ମୁଁ ଯେତେ ଯାହା ଥର ପ୍ରୟୋଗ କରୁଛି ସବୁଥରକ ହିଁ କେମିତି ଏ ଝିଅ ବଞ୍ଚି ଯାଉଛି।
ସବୁଥରକ ଏ ଅଂଶ ହିଁ ଆସିକି ବଞ୍ଚେଇ ଦେଉଛନ୍ତି। ଏ କଥା କହିଲା ବେଳକୁ ତାପରେ ଅଂଶ ସେଇ ସମୟରେ ଚାଲି ଯାଇଛନ୍ତି। ତାପରେ ମଲ୍ଲିକା କହୁଛନ୍ତି ଯେ ମୁଁ କେବେ ବି ହେଲେ କାହାକୁ ଛାଡ଼ିବି ନାହିଁ, ମୋତେ ନିଶ୍ଚିନ୍ତ କିଛି ନା କିଛି ଉପାୟ କରିକି ଏ ପରୀ ଟିମ୍କୁ ନିଶ୍ଚିତ ହରାଇବାକୁ ପଡ଼ିବ। ଏବେ ଉପାୟ କ'ଣ କରିକି ପରୀ ଟିମ୍କୁ ହରାଇବେ କି ମଲ୍ଲିକା, ଯାହାକି ନିଜ ଅକ୍ତିଆର ଭିତରୁ ଏବେ ବାହାରି ଯାଇଛି। ଝିଅ ତ ପରୀ ଟିମ୍ରେ ମିଶିକି ବହୁତ ଖୁସି ଥିବାବେଳେ ଏବେ ମଲ୍ଲିକା ସୈତାନ ଟିମ୍ରେ ଅଛନ୍ତି। ଏବେ ପରୀ ଆଉ ସୈତାନ ଭିତରେ ଲାଗିଲା ଭିତରେ ଏବେ ସତରେ କିଏ ଜିତିପାରିବ, ପରୀ ନା ସୈତାନ? ଏବେ ଆଗକୁ ଦେଖିବାକୁ ବାକି ରହିଲା। ଯେତେବେଳେ ଆଦ୍ୟା ପିଲାମାନଙ୍କ ସହିତ ନାଚ ଗୀତରେ ତାଙ୍କୁ ଗୋଟେ ପରେ ଗୋଟେ ସରପ୍ରାଇଜ୍ ଦେଉଛନ୍ତି, ସେହି ସମୟରେ ଏବେ ଅଂଶ କି ନିଷ୍ପତ୍ତି ନେବେ ଆଉ ବାରମ୍ବାର ପରୀକୁ ଆସିକି ବଞ୍ଚେଇ ପାରିବେ କି ଏ ସାଣ୍ଟା ଖ୍ରୀଷ୍ଟମାସ ଡେରେ ଆଉ ପାର୍ଟିରେ? ଏପଟରେ ମଲ୍ଲିକା ଚକ୍ରାନ୍ତ କ'ଣ ସକ୍ସେସ୍ ହେବ, ଯେଉଁ ମାତାଙ୍କ ଠାରୁ ଆଣିଥିଲେ ଆଙ୍ଗୁଠିରେ ଲଗେଇଥିବା ମୁଦିରେ?